ବ୍ୟାସନଗରରେ ଚାଲିଛି କବାଡ଼ିଆଙ୍କ ଦାଦାଗିରି। ଲକ୍ଷ ଲକ୍ଷ ଟଙ୍କାର ଲୁହା, ତମ୍ବା, ଷ୍ଟିଲ୍ ଓ ସିଲଭର ହେଉଛି ଚୋରା ବେପାର। ସବୁ ଜାଣିଶୁଣି ଚୁପ୍ ବସିଛି ପୋଲିସ ପ୍ରଶାସନ। ଖବର ମୁତାବକ, କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଯାଜପୁର ରୋଡ ଅଭିମୁଖେ ଆସୁଛି ଟନ୍ ଟନ୍ ଚୋରା ସାମଗ୍ରୀ। ଏହି ଚୋରା ସାମଗ୍ରୀ ଚାରି ଚାରିଟି ଥାନା ଦେଇ ଆସୁଥିଲେ ମଧ୍ୟ କୌଣସି ବି ଥାନାର ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେଉନାହାନ୍ତି। ଡୁବୁରି କଳିଙ୍ଗନଗର ଥାନା ସହ ଦାନଗଦି, ଯଖପୁରା, ଯାଜପୁର ରୋଡ ଥାନା ଦେଇ କବାଡ଼ିଆମାନେ ଏସବୁ ଚୋରା ବେପାର କରି ମାଲେମାଲ ହେଉଛନ୍ତି। ଅନ୍ୟପଟେ ଶଙ୍କରା କବାଡ଼ିଆ, ନୀଲୁ କବାଡ଼ିଆ ଏବଂ ମୋହିନୀ କବାଡ଼ିଆଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। କବାଡ଼ିଆମାନେ ଥାନାରେ ଚାନ୍ଦା ଦେଇ ପୋଲିସଙ୍କ ମୁହଁ ବନ୍ଦ କରି ରଖୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଶାସନର କେବେ ନିଦ ଭାଙ୍ଗିବ ଆଉ କେବେ ଏହି କବାଡ଼ିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.